ଆଉ କିଛି ଦିନ ପରେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର। ଆଉ ଏହି ସମୟରେ ଓଡ଼ିଶାରେ ବେଶୀ ମାତ୍ରାରେ ବୁଲନ୍ତି ମଣିଷ ଖିଆ ପିଶାଚ। ସକାଳୁ ନେଇ ରାତି ତମାମ ଏନେଇ ମଣିଷ ରକ୍ତ ପିଇବା ପାଇଁ ଘୁରି ବୁଲନ୍ତି। ଆଉ ସବୁଠୁ ବେଶୀ ମାତ୍ରାରେ ଏମାନଙ୍କୁ ଦେଖିବାକୁ ମିଳେ ଗାଁ ଗହଳି ଓ ରାଜଧାନୀ ଭୁବନେଶ୍ୱରରେ। ପୁରୁଣା ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ମଦ ଆଉ ମାଂସ ସବୁ ଦୁଷ୍ଟ ଆତ୍ମା ଆଉ କୁଶକ୍ତିକୁ ଟାଣି ଆଣେ। ଆଉ ସେଇ ଦୁଷ୍ଟ ଅତୃପ୍ତ ଆତ୍ମା ଓ କୁଶକ୍ତି ମଣିଷକୁ ସୈତାନ ବନେଇଦିଏ। ଆଉ ସେଇ ସୈତାନ ରକ୍ତମୁଖା ପିଶାଚ ସାଜି ରକ୍ତ ଶୋଷିବା ପାଇଁ ଏଣେ ତେଣେ ଘୁରି ବୁଲେ। ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ସମୟରେ ପ୍ରାୟତଃ ସମସ୍ତେ ପିକନିକ୍ ଆଉ ପାର୍ଟି ମୁଡ୍ରେ ରୁହନ୍ତି। ଆଉ ଆଜିକାଲି ଯୁଗରେ ଆମିଷ ମଦ ବିନା କୌଣସି ପିକନିକ୍ ହେଉଛି ନା କୌଣସି ପାର୍ଟି। ଆଉ ଏଇ ନିଶା ଖାଇ ଚୁର୍ ହୋଇ ଅମାନିଆ ଭାବରେ ଗାଡ଼ି ଚଳାଇ ନିରୀହ ଜୀବନ ନେଉଛନ୍ତି ଏଇ ମଣିଷ ଖିଆ ପିଶାଚ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଏକ ରିପୋର୍ଟ ଅନୁସାରେ ଓଡ଼ିଶାରେ ଏହି ସମୟରେ 30% ସଡ଼କ ଦୁର୍ଘଟଣା ହୋଇଥାଏ। ଆଉ ଏହାର ମୁଖ୍ୟ କାରଣ ହେଉଛି କୁହୁଡ଼ି ଓ ନିଶା ଖାଇ ବେପରୁଆ ଜୋରରେ ଗାଡ଼ି ଚଳାଇବା। ଯାଜପୁରରେ 95%, ଝାରସୁଗୁଡ଼ାରେ 76%, ମାଲକାନଗିରି ଜିଲ୍ଲାରେ 62%, ନୟାଗଡ଼ରେ 60%, ନବରଙ୍ଗପୁରରେ 58%, ସମ୍ବଲପୁରରେ 55% ଏବଂ ଗଜପତିରେ 54% ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। ସେହିପରି କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଳାହାଣ୍ଡି ଆଉ ନୂଆପଡ଼ାରେ 30ରୁ 40% କେବଳ ଏହି ସମୟରେ ଦୁର୍ଘଟଣାରେ ଜୀବନ ଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରକ୍ତ ଶୋଷଣ କରୁଥିବା ପିଶାଚଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିବାରେ ଲାଗିଛି। ତେବେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଓଭର ସ୍ପିଡ୍ ଏବଂ ମଦ ପିଇ ଗାଡ଼ି ଚାଳନା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।